ସକାଳୁ ଆମେମାନେ ଏଠି ବ୍ରେଡ୍ ଟୋଷ୍ଟ କରିଦେଲୁ ଆଉ ଟିକେ ଚା ବି ବନେଇବା ପାଇଁ ଏଠି ଗରମ ପାଣି ନେଇଗଲି। ମିଲ୍କ ପାଉଡ଼ର ଯେହେତୁ ମିଳୁନି, ତ କ୍ରିମର ହେଲେ ମିଲ୍କ ଅଛି, ମିଲ୍କ ଦେଖିବା ନେଇକି ଆସିଲେ ହେବ। ସୁଗର ଆଉ ହେଉଛି ଟିର ବି ଆମେ ନେଇକି ଆସିଛୁ କାଲି କିଣିକିନା। ତ ଏଇଟା ଗୋଟେ କାଲି ଇଣ୍ଡିଆନ୍ ମାର୍ଟରୁ ନେଇକି ଆସିଛୁ। ଟି ବ୍ୟାଗ୍ ଗୁଡ଼ା ଆକ୍ଚୁଆଲି ଏଇଟା ଚା ନହେଲେ ମୋର ତ ବିଲକୁଲ ବି ହେବନି, ତ ବନେଇବା। ତ ଏଇଠି ମୋର ଚା ରେଡ଼ି ହେଇଗଲା, ଆକ୍ଚୁଆଲି ଜଣା ପଡ଼ୁନି। ହଁ।
Hi friends, welcome back to my channel Odia Vlogs by Lima. ତ ଆଜି ଆଉ ଗୋଟେ ଦିନ। ତ ଆଜି ଆମେମାନେ ବାହାରିକି ଯାଉଛୁ ବାଟୁ କେଭ୍, ଯେଉଁଟାକି ମାଲେସିଆର ବହୁତ ହି ଗୋଟେ ଫେମସ୍ ପ୍ଲେସ୍ଟା, ଆଉ ସେଇଟା ଗୋଟେ ହିନ୍ଦୁ ଟେମ୍ପଲ୍ଟା। ଗଲା ପରେ ମୁଁ ଆପଣମାନଙ୍କୁ ଆଉ କହିବି। ତ ଏବେ ଫିଲହାଲ ଆମେମାନେ ବାହାରି ଯାଇଛୁ, ବାହାରିନୁ, ଏବେ ହୋଟେଲରେ ହିଁ ଅଛୁ। କ୍ୟାବ୍ ବୁକ୍ କରୁଛୁ, କ୍ୟାବ୍ ଆସିଲା ପରେ ଆମେମାନେ ଯିବୁ। ଆଉ ହୋଟେଲର ବ୍ୟାକଗ୍ରାଉଣ୍ଡ ହିଁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ଆଉ ଯେଉଁଟାକି ଅଲରେଡ଼ି ଆପଣମାନେ ଦେଖି ସାରିଲେଣି ଭିଡ଼ିଓଟା, ହୋଟେଲ ଟୁର୍ଟା। ତ ଫ୍ରେଣ୍ଡସ୍, ଆମର କ୍ୟାବ୍ ଆସିଗଲା, ଏବେ ଆମେ ବାହାରିବୁ ବି ବାଟୁ କେଭ୍ ପାଇଁ।
Mostly free bus lah.
Government buses and something.
Yeah, government.
ତ ଫ୍ରେଣ୍ଡ, ସାମ୍ନାରେ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଯେଉଁ ହୋଟେଲଟା ଆମେ ଯେଉଁଠି ଷ୍ଟେ କରୁଛୁ, ଅପର ରେଗାଲିଆ। ଦେଖନ୍ତୁ, ଏବେ ଟିକେ ଏଇପଟୁ ଆସିଲୁ ଯେହେତୁ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦିଏ। ଆଉ ତ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା। ଦେଖାଯିବ ୱେଦରଟା ଟିକେ ଟିକେ ଚେଞ୍ଜ ହେଉଛି, ମାନେ ବର୍ଷା ହବା, ହଁ, ସେମିତି ତା ଆଗରୁ ଯେମିତି ହେଇଯାଏ ନା, ସେମିତି ହେଉଛି। ଆଉ ଏଠି ୟାର ଖାଇବା ପିଇବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି ଆମକୁ, ମାନେ ସ୍ମେଲ୍ ବି ଆଉ ତାପରେ ଖାଇବାର ଅପସନ୍ସ ବି ଆମକୁ ଭଲ ଲାଗୁନି।
ନାଇଁ, ତାପରେ ଅପସନ୍ ଯୋଉଟା ରହୁଛି ବି ଆମକୁ ଖାଇବା ପାଇଁ
ମାନେ ଭଲ ଇଚ୍ଛା ହଉନି। ଆଉ ଯେଉଁଗୁଡ଼ା ଆମକୁ ଦରକାର, ଯେମିତିକି ରୁଟି, ନାନ୍, ଏସବୁ ବହୁତ ହି ହାଇ ପ୍ରାଇସ୍ ବହୁତ। ୱେଦର ଖାଲି ଭଲ ରହୁ ଟିକେ।
ହଁ, ବର୍ଷା ନ ହଉ।
ସେଇଆ। ଆଉ ମୁଁ ସବୁବେଳେ ହଜବେଣ୍ଡକୁ ପଛରେ ଦେଇକି ସାମ୍ନାରେ ବସିଯାଉଛି, କାହିଁକି ମୋତେ ଭିଡ଼ିଓ କ୍ଲିପ୍ ନେବାର ରହୁଛି, ତାଙ୍କୁ ପଛରେ ବସେଇ ଦେଉଛି।
The entrance.
Okay.
This is a pickup area, drop area, new area.
This one, no?
You go, don't go the main entrance.
Okay.
They are not allowed to pick up there.
Okay.
Only everything here.
Finally ଆମେମାନେ ଆସିକି ବାଟୁ କେଭ୍ରେ ପହଞ୍ଚିଗଲୁ। ଆଉ ପହଞ୍ଚୁ ପହଞ୍ଚୁ ଏଇଠି ଦେଖିବା ପାଇଁ ମିଳିଗଲା କଲରଫୁଲ୍ ଷ୍ଟେୟର୍ସ, ଦେଖିପାରୁଥିବେ। ଆଉ ସବୁଠୁ ଫାଷ୍ଟରେ ତ ପୁରା ଏଣ୍ଟ୍ରାନ୍ସରେ ଯେଉଁଟା ପିକଅପ୍ ଆଉ ଡ୍ରପ୍ ପଏଣ୍ଟ, ସେଠି ବଜରଙ୍ଗବାଲି ଅଛନ୍ତି। ତ ଆମେମାନେ ଏଣ୍ଟ୍ରି କରୁ କରୁ ସବୁଠୁ ଫାଷ୍ଟରେ ଗୋଟେ ସ୍ମଲ୍ ଜୁ ଟାଇପ୍ର ଦେଖିବା ପାଇଁ ପାଇଲୁ, ଯେମିତିକି ସେଠି ସବୁ ଜୀବଜନ୍ତୁମାନଙ୍କୁ ରଖାହେଇଥିଲା। ଆଉ ଏଇଠି 5 ରିଙ୍ଗିଟ୍ ସମଥିଙ୍ଗ ବୋଧେ ଟିକଟ୍ ପ୍ରାଇସ୍ ଥିଲା, ଆଗକୁ ଆପଣମାନେ ଦେଖିପାରିବେ। ତ ଟିକଟ୍ କଟ୍ କରିକି ଭିତରକୁ ଯିବା ପାଇଁ ପଡ଼ୁଥିଲା। ଆଉ ଏଇଠି ଦେଖନ୍ତୁ, ଏବେ ମୟୂରଟା ଉଡ଼ିକି ଆସିବ।
ଏଣ୍ଟ୍ରି ଫିଜ୍ ଅଛି ଏଠି, ଟିକଟ୍ 5 ରିଙ୍ଗିଟ୍।
ସକାଳୁ ଭଲସେ ଚାଟା ପିଆ ହେଇନଥିଲା। ଫାଷ୍ଟ ମୁଁ ଭାବିଲି ପଶିବା ଆଗରୁ ଚାଟାକୁ ଟିକେ ପିଇବି। ଏତେ ବି ମାନେ ଭଲ ନୁହେଁ, ବଟ୍ କାମ ଚଳେଇଦେବା। ମାଙ୍କଡ଼କୁ ପୁରା ସାବଧାନ ରହିବା ଦରକାର। ଚାରିପଟେ ମାଙ୍କଡ଼ ଭର୍ତ୍ତି ଆଉ ସମସ୍ତଙ୍କର ଯାହା ବି ଛୋଟ ମୋଟ ଜିନିଷ, ବଡ଼ ବଡ଼ ବ୍ୟାଗ୍ ଗୁଡ଼ା ନେଉନାହାନ୍ତି, ଛୋଟ ମୋଟ ଯେଉଁ ଜିନିଷ ଅଛି ସବୁ ଧରିକି ଗାୟବ ହେଇଯାଉଛନ୍ତି। ପଛପଟେ ଦେଖିପାରୁଥିବେ, ବାଟୁ କେଭ୍ସର ମେନ୍ ଆଟ୍ରାକ୍ସନ୍ ଯେଉଁ ପଏଣ୍ଟଟା, ସେଇଟା ହେଉଛି କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି। ଆଉ ଯେଉଁ ଏଇ ସିଡ଼ିଟା ଦେଖୁଛନ୍ତି ନା, ପୁରା କଲରଫୁଲ୍ ସିଡ଼ି ଏଇଟା। ଆଉ ତାର ମେନ୍ ଏଣ୍ଟ୍ରାନ୍ସଟା ଠିକ୍ ମୋ ସାମ୍ନାରେ ଅଛି। ଆମେ ଯେହେତୁ ଏପଟ ସାଇଡ଼ରୁ ଆସିଲୁ, ଯେଉଁ ପିକଅପ୍ ପଏଣ୍ଟ, ଡ୍ରପ୍ ପଏଣ୍ଟ ଯେଉଁ ଥିଲା, ମୋ ପଛପଟେ ଯେଉଁ ଦେଖୁଛନ୍ତି ନା, ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ତାର।
ତ ଏଇ ଯେଉଁ ଷ୍ଟାଚୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଭଗବାନ ଶିବଙ୍କ ପୁଅ କାର୍ତ୍ତିକ। ତ ଏଇଠି ଲର୍ଡ଼ ମୁରୁଗନ ବୋଲି, କାର୍ତ୍ତିକେଶ୍ୱର ବୋଲି କହୁଥିଲେ ସମସ୍ତେ। ଆଉ ପଛପଟେ ଯେଉଁ ଷ୍ଟେୟର୍ସ ଦେଖୁଛନ୍ତି ଭାଇ, 280 ଷ୍ଟେୟର୍ସ ଥିଲା। ତ ଆମେମାନେ ତ ବିଲକୁଲ ବି ଉପରକୁ ଯାଇପାରିଲୁନି, କାହିଁକି ପୁରା ଷ୍ଟ୍ରେଟ୍ ଥିଲା, ଯିବାର ତ ଖାଲି ନାହିଁ, ଓହ୍ଲେଇକି ଆସିବାର ବି ଥିଲା। ତ ସେଇଆ ଭାବିକି ଆମେ ତ ଗଲୁନି। ଯେଉଁମାନଙ୍କ ଭିତରେ ଦମ୍ ଅଛି ସେଇମାନେ ହିଁ ଯାଆନ୍ତୁ।
ସିକ୍ୟୁରିଟି ଅଛନ୍ତି, କାହାକୁ ସର୍ଟ ଡ୍ରେସ୍ ଯେଉଁମାନେ ବି ପିନ୍ଧୁଛନ୍ତି ଏଲାଉ କରନ୍ତିନି। ତ ଆମେ ଯେହେତୁ ଜାଣିଥିଲୁ ନେଇକି ଆସିଥିଲୁ। ଆଉ ଯେଉଁମାନେ ବି ଆସୁଛନ୍ତି ନେଇକି ଆସନ୍ତୁ, ନହେଲେ ଏଇଠି ବହୁତ ପଇସା ଅଧିକା ଦେଇକି ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଆଉ ତ ସେମାନେ ତାଙ୍କର ବାନ୍ଧି ଦେଉଛନ୍ତି। ଆଉ ଭାଇ, ମାଙ୍କଡ଼ ମାନେ ଏଠି ଏମିତି ଉଠୁଛି, ଦେଖନ୍ତୁ, ଦେଖିଲେ ତ, ଭର୍ତ୍ତି ହେଇଛନ୍ତି ପୁରା ସେଠି ଦେଖନ୍ତୁ। ବ୍ୟାଗଟା ନେଇଯାଇଛି କାହାର ଗୋଟେ। ଏଠି ଦେଖନ୍ତୁ, ଏଇଗୁଡ଼ା ସବୁ ମିଳୁଛି। ଆଉ ପଇସାଟା ବି ଦେଖିଦିଅନ୍ତୁ। ତ ବେଟର୍ ହେବ ଯିଏ ଯାହାର ନେଇକି ଆସିବେ। ଏଇଗୁଡ଼ା ଟିକେ ଭଲ ଭଲ ଜିନିଷ ମିଳୁଛି, କିନ୍ତୁ ପ୍ରାଇସ୍ ବି ଦେଖନ୍ତୁ। ଏଇଗୁଡ଼ା ବଢ଼ିଆ ହେଇଛି। ଏଇପଟ ସାଇଡ଼୍ଟା ବି ଦେଖିପାରୁଥିବେ, ଏଇଠି ଗୋଟେ ଶିବଙ୍କ ମନ୍ଦିର ଅଛି। ଆଉ ଏଇଠି ତ ଦେଖିଲେ ଆପଣମାନେ, ବାପରେ, ବହୁତ ଉପରକୁ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି ଯୋଉଠିକି ଆମେ ଖାଇବୁ ଏବେ, କାହିଁକି ଲଞ୍ଚ ଟାଇମ୍ ହେଇଗଲାଣି।
ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁମାନେ ବି ଷ୍ଟେୟର୍ସରେ ଉଠିକି ଉପରକୁ ଯାଇପାରିବେ, ଯାହା ଭିତରେ ସେତିକି ସାହସ ଅଛି, ସେଇମାନେ ଯାଆନ୍ତୁ। କାହିଁକି ଆମ ଆଖି ସାମ୍ନାରେ ଆମେ ଦେଖିକି ଆସିଲୁ, ତିନି ଚାରି ଜଣ ପୁରା ସିରିୟସ୍ ହେଇଯାଇଥିଲେ ଓହ୍ଲେଇକି ଆସୁ ଆସୁ।
ଏ ତୁ ଖୋଲିବୁନି କି ସେଟା? ଆଉ ଏଇଠି ଏମିତି ଛୋଟ ଛୋଟ ସବୁ ସପ୍ ଯାକ ଅଛି, କିଛି ବି ନିକନାକ୍ ଜିନିଷ, ଷ୍ଟାମ୍ପ, ଟି ସାର୍ଟ, ଷ୍ଟଲ୍ ଏସବୁ ମିଳୁଛି। ଆଉ and please ignore my face, ଖରାରେ ବୁଲି ବୁଲିକି ଅବସ୍ଥା ଖରାପ। ଟିକେ ଆମେ ଯେତେବେଳେ ଆସିଲୁ ସେତେବେଳେ ଟିକେ ମେଘ ମେଘୁଆ ହେଉଥିଲା, କିନ୍ତୁ ପହଞ୍ଚିଲା ପରେ ପୁଣି ଆଉ ଥରେ ସେମିତି ଖରା ଖରା ଭଳିଆ ହେଇଗଲା। ଦେଖିପାରୁଥିବେ, ପାନିପୁରୀ ବି ମିଳୁଛି। ୱାଓ, ବହୁତ ହି ବଡ଼ ଷ୍ଟୋରଟା ଆକ୍ଚୁଆଲି।
ଏଗୁଡ଼ା କେତେ ସୁନ୍ଦର ହେଇଛି ଡୋର୍ ହ୍ୟାଙ୍ଗିଂ। ଏମିତି ତ ଆମର ଦୀଘାରେ ବି ମିଳିଯାଏ, ପୁରୀ, ଦୀଘା। ଓ, ଏଗୁଡ଼ା କୋକୋନଟ୍ରୁ ବନା ହେଇଛି, ଯେଉଁ ପଇଡ଼ ନା ପଇଡ଼। କିନ୍ତୁ ଚଷମା ପିନ୍ଧେଇ ଦେଇଛନ୍ତି ତାକୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଗୋଟେ ଏଇଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଦେଖିପାରୁଥିବେ। ଏଇଟା ହେଉଛି ରେଷ୍ଟୁରାଣ୍ଟର ନାମ। ତ ଫ୍ରେଣ୍ଡସ୍, ଏବେ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆମେ ଗୋଟେ ଏଠି ପାଖରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆସିଛୁ। ପ୍ରବଳ ଜୋରସେ ଭୋକ ଲାଗୁଛି ଆଉ ଏଇଠି ଯେମିତିକି କହିଲି, ଖାଇବାରେ ଆମକୁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ଭାବିଲୁ କି ଏଠି ଖାଇ ଦେଇକି ଯିବୁ ବୋଲି। ତ ଖାଇବା ବି ଆଣିକି ସେ ଦେଇଦେଲେ, ମୁଁ ଦେଖାଉଛି। ତ ଫାର୍ଷ୍ଟ ତ ଦେଖିପାରୁଥିବେ, ଏଇଗୁଡ଼ା ଆଣିକି ଏଠି ବସେଇକି ଗଲେ। ଆଉ କ'ଣ ଆଣୁଛନ୍ତି ମୁଁ ଦେଖାଉଛି। ତ ଆଚାର ଆଉ ସେଠି ବି ଗୋଟେ କିଛି ତରକାରୀ, ଏଇଟା ବିଟ୍ ଭଜା, ସାଲାଡ଼, ପାମ୍ପଡ଼, ଲଙ୍କା ଗୁଡ଼ାକୁ ଭାଇ ଛାଣି ଦେଇଛନ୍ତି ଏଇଟା। ଆଉ ଏଠି ତ ଦେଲେ ଦେଖିଥିବେ, ଆଉ ପୁରା ସାଉଥ୍ ଇଣ୍ଡିଆନ୍ ଖାଇବା, କିନ୍ତୁ ବହୁତ ରାଗ। ଟେଷ୍ଟ ବହୁତ ବଢ଼ିଆ, କିନ୍ତୁ ରାଗ। ସେଠି ଆମର ଏବେ ଲଞ୍ଚ ହେଇଗଲା। ତାପରେ ଏବେ ଆମେ ବାହାରିକି ଯିବୁ ଡାଇରେକ୍ଟ ରୁମ୍କୁ। ତାପରେ ରୁମ୍ ଯାଇକିନା ଟିକେ ରେଷ୍ଟ ନେବୁ। ତାପରେ କେଉଁଠୁ ବାହାରିକି ଯିବା ପାଇଁ ଗୋଟେ ପୁଣି ପ୍ଲାନ୍ କରିବୁ। ଆଉ ଖାଇବା ବଢ଼ିଆ ହିଁ ଟେଷ୍ଟ ଥିଲା। ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟର ନାମ ବି କହିଦେଇଛି। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଏଇଠିକୁ ଆସିପାରିବେ। ଆଉ ଏଇଠି ପ୍ରାୟତଃ ସବୁ ଯାକ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାକ ଅଛି, ତ କେଉଁଠି ବି ଆପଣମାନେ ଖାଇପାରିବେ। ସବୁ ଜାଗାରେ ପ୍ରାୟ ସେ ଥାଳି ଆଉ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ସବୁ ମିଳୁଛି ଆଉ।
ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆମର ବାଟୁ କେଭ୍ରେ। ହଁ, ଏଇଟା ଗୋଟେ ଦୁଃଖ ଲାଗିଲା କି ଆମେ ପୁରା ଉପରକୁ ପହଞ୍ଚି ପାରିଲୁନି। ସେତିକି ଆମ ନିଜ ଭିତରେ ସାହସ ଆମେ ଆଣିପାରିଲୁନି କି ଉପରକୁ ଯାଇକି ପୁଣି ରିଟର୍ଣ୍ଣ କରିପାରିବୁ। ଆକ୍ଚୁଆଲି ଷ୍ଟେୟାର୍ସ ଗୁଡ଼ା ନା ଟିକେ ଡାଉନ୍ ଟାଇପ୍ର ଥିଲେ ବି ଚଳିଥାନ୍ତା, ପୁରା ଷ୍ଟ୍ରେଟ୍ ଥିଲା। ଆପଣମାନଙ୍କୁ ଫଟୋ ଭିଡ଼ିଓରେ ଏତେ ଜଣାପଡ଼ୁନଥିବ, କିନ୍ତୁ ପୁରା ଷ୍ଟ୍ରେଟ୍ ଥିଲା। ଆଉ ଯେଉଁ ଲୋକମାନଙ୍କର ଅବସ୍ଥା ଦେଖିକି ଆମେମାନେ ବିଲକୁଲ ସାହସ କରିପାରିଲୁନି। ବହୁତ ହି କମ୍ ଲୋକ, ମାନେ 10% ଲୋକ ହିଁ ଉପରକୁ ଯାଉଥିଲେ, ନହେଲେ ସମସ୍ତେ ସେଇଠି ଫଟୋ ଭିଡ଼ିଓ ଉଠେଇକିନା ପଳେଇ ଆସୁଥିଲେ। ଆଉ ଏବେ ରୁମ୍କୁ ଆମେ ରିଟର୍ଣ୍ଣ କଲା ଟାଇମ୍ର ଯେଉଁ ଭ୍ୟୁ, ଯେଉଁ ନଜାରା ଆପଣମାନେ ଦେଖିପାରୁଥିବେ, ମୁଁ ସେୟାର ନ କରିକି ଆଉ ଆପଣମାନଙ୍କ ସହିତ ରହିପାରିଲିନି। ତ I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଆହୁରି ଭଲ ଭଲ ସବୁ ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନଙ୍କ ପାଖରେ ଠିକ୍ ସମୟରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଉପରେ ଦେଖିପାରୁଥିବେ ମନୋରେଲ୍ ଯାଉଛି, ଯେଉଁଟାକି ଟିକେ କ୍ୟାପଚର୍ ବି ହେଇଯାଇଥିଲା ଭିଡ଼ିଓରେ ମୋର, ତ ସେୟାର କରିଦେଇଛି ଆପଣମାନଙ୍କ ସହିତ।